ପରିବାର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ। ଗର୍ଭପାତ କଲାବେଳେ ଡାକ୍ତର କାଟିଦେଲେ ମଳଦ୍ୱାର ନଳୀ। ଫଳରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଭାରତୀୟ ସେନାର ଜଣେ ଯବାନଙ୍କ ପତ୍ନୀ। କଟକ ରାଣୀହାଟର ଏକ ଘରୋଇ ନର୍ସିଂହୋମ ବିରୋଧରେ କଟକ ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଅଞ୍ଚଳର ମହିଳା ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ନର୍ସିଂହୋମର 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବହୁଦିନ ଧରି ଯନ୍ତ୍ରଣା ନ କମିବାରୁ ମହିଳାଙ୍କ ପରିବାର ତାଙ୍କୁ କଟକରୁ ଆଣି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣାପଡ଼ିଥିଲା ଯେ ଗର୍ଭପାତ ସମୟରେ ତାଙ୍କ ମଳ ନଳୀକୁ 3 ସେଣ୍ଟିମିଟର କାଟି ଦିଆଯାଇଛି। ଏହାପରେ ତାଙ୍କ ପରିବାର ଲୋକେ କଟକ ରାଣୀହାଟ ସ୍ଥିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପାଇଲା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଅପରେସନ କ'ଣ ଭୁଲ ହୋଇଛି, କେମିତି ହୋଇଛି ଜାଣିବା ପାଇଁ ଏକ ମେଡିକାଲ ଟିମ୍ ଗଠନ କରି ତଦନ୍ତ କରିବା ପାଇଁ ସିଡିଏମ୍ଓଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ଏସ୍ପି।
ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି। ସେ ସୁଶ୍ରୀ ଜଗଦେବ।
ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ 3 ତାରିଖ ଦିନ ଆମେ ଘରକୁ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା, ଯେଉଁଟାକି ଆମେ ଫେର ଜନନୀ ହସ୍ପିଟାଲ ରାତାରାତି ଆମେ ନେଇଯାଇଥିଲୁ, ଯେଉଁଟାକି 4 ତାରିଖ ଦିନ ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି।
ତେଣୁ ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍ଓକୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡ଼ିକାଲ ଟିମ୍ ଫର୍ମ କରି ଏହାର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ଼ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ।